ବିଶିଷ୍ଟ ଅଭିନେତ୍ରୀ ଅପରାଜିତା ମହାନ୍ତିଙ୍କୁ ଦେବାକୁ ଯାଉଛୁ।
ଏ ବର୍ଷ ଆମ କମିଟି ଡିସାଇଡ଼୍ କଲୁ, ବହୁତ ଭାବିଚିନ୍ତି ଆମେ ଡିସାଇଡ଼୍ କଲୁ, ଅପରାଜିତା ମହାନ୍ତି, ଆମର ପ୍ରିୟ ଟିକି ଅପା, ତାଙ୍କୁ ଦିଆଯିବ। କାହିଁକିନା ସିଏ ଆମର ଦଣ୍ଡା ବାଳୁଙ୍ଗାରୁ ରୋମିଓ ଦ ଲଭର ବୟ ପର୍ଯ୍ୟନ୍ତ ପ୍ରତ୍ୟେକ ଚଳଚ୍ଚିତ୍ରରେ ସେ ଆମର ଅଭିନୟ କରିଛନ୍ତି। ନମସ୍କାର। ଆପଣମାନେ ଜାଣିଥିବେ, ବସନ୍ତ ନାୟକ ଫାଉଣ୍ଡେସନ ପ୍ରତିବର୍ଷ ଜାନୁଆରୀ 16 ତାରିଖରେ ବସନ୍ତ ନାୟକଙ୍କ ଜନ୍ମ ଦିବସକୁ ବହୁତ ଧୁମଧାମରେ ପାଳନ କରେ। ଆପଣମାନେ ବି ସହଯୋଗ କରନ୍ତି ପ୍ରତିବର୍ଷ ଆସିକି। ତେଣୁ ଏ ବର୍ଷ ଆଉ ପ୍ରତିବର୍ଷ ଆମେ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଯାହାର ବିଶେଷ ଅବଦାନ ଥାଏ, ଜଣକୁ ଆମେ ସମ୍ବର୍ଦ୍ଧିତ କରିଥାଉ। ଏ ବର୍ଷ ଯେମିତି ଗତ ବର୍ଷ ଦେଇଥିଲୁ ଉତ୍ତମ ମହାନ୍ତି, ଅପରା ଜୟରାମ ସାମଲଙ୍କୁ, ଏ ବର୍ଷ ଆମ କମିଟି ଡିସାଇଡ଼୍ କଲା, ବହୁତ ଭାବିଚିନ୍ତି, ଓଡ଼ିଆ ଇଣ୍ଡଷ୍ଟ୍ରିର ଡ୍ରିମ୍ ଗାର୍ଲ ଅପରାଜିତା ମହାନ୍ତିଙ୍କୁ ଏଥର ଦିଆଯିବ ବସନ୍ତ ନାୟକ ସ୍ମୃତି ସମ୍ମାନ 2026। ଆଉ ଅପରାଜିତା ଆପଣ ଜାଣିଥିବେ, ବ୍ରଜରାଜଙ୍କ ସାଙ୍ଗରେ 1984ରୁ 2010 ପର୍ଯ୍ୟନ୍ତ ଦୀର୍ଘ ମାନେ 15 ବର୍ଷ ଧରି ଜଡ଼ିତ ଥିଲା, 20-25 ବର୍ଷ ଧରି ଜଡ଼ିତ ଥିଲା ଏବଂ ବାପାଙ୍କର ବହୁତ କ୍ଲୋଜ୍ ଥିଲେ ଟିକି ବାପା, ଉତ୍ତମ ଦା କ୍ଲୋଜ୍ ଥିଲେ, ସେ ଆମ ଘରର ମେମ୍ବର ଥିଲେ। ତେଣୁ ଅପରାଜିତା ଆଜି ପର୍ଯ୍ୟନ୍ତ ଦେଖନ୍ତୁ, ଅସ୍ତରାଗରୁ ବୋଉ ବୁଟୁ ଭୂତ ପର୍ଯ୍ୟନ୍ତ ଲମ୍ବା କ୍ୟାରିୟର, ସେ ସେମିତି ଠିଆ ହେଇକି ଅଛନ୍ତି। ବୋଉ ବୁଟୁ ଦେଖିଥିବେ, ଯେଉଁ ଆକ୍ଟିଂ କରିଛନ୍ତି, ଜବରଦସ୍ତ ଆକ୍ଟିଂ, ଏବଂ ଓଡ଼ିଆ ଇଣ୍ଡଷ୍ଟ୍ରି ଗୋଟେ ନୂଆ କ୍ୟାରେକ୍ଟର ସେ ଇଣ୍ଟ୍ରୋଡ୍ୟୁସ୍ କଲେ ବୋଉ ବୁଟୁ ଭୂତରେ। ତେଣୁ ଆମ କମିଟି ଡିସାଇଡ଼୍ କଲା, ଏ ବର୍ଷ ଅପରାଜିତାଙ୍କୁ ଦିଆଯିବ ବସନ୍ତ ନାୟକ ଆୱାର୍ଡ଼।